ଯଦି ଆପଣ କାହାକୁ ଅଭିନନ୍ଦନ ଜଣାଇବାକୁ ଚାହାନ୍ତି, ତାହେଲେ ଆପଣ ଭିନ୍ନ ଭିନ୍ନ ପରିସ୍ଥିତିରେ ଇଂରାଜୀରେ କିପରି କହିବେ ତାହା ଆଜି ଆମେ ଶିଖିବା। ଫ୍ୟାଣ୍ଟାଷ୍ଟିକ୍, ଅସାଧାରଣ ଭାବରେ ଭଲ କିମ୍ବା ଆକର୍ଷଣୀୟ। ଯେପରି ସେମାନେ ଏକ ଚମତ୍କାର କାର୍ଯ୍ୟ କରିଥିଲେ। They did a fantastic job. You rock, ତୁମେ ଅଦ୍ଭୁତ। ଜଣେ ଅଦ୍ଭୁତ କାମ କରିଥିଲେ ଆମେ ତାହାକୁ you rock ବୋଲି କହିଥାଉ। ରେସ୍ପେକ୍ଟସ୍, କାହାକୁ କିମ୍ବା କିଛି ବିଷୟରେ ପ୍ରଶଂସା କରିବାକୁ କିମ୍ବା ଉଚ୍ଚ ମତ ରଖିବା। ହ୍ୟାଟ୍ସ ଅଫ୍, କାହାକୁ ଅଭିନନ୍ଦନ ଜଣାଇବା ପାଇଁ ଏହା ବ୍ୟବହୃତ ହୋଇଥାଏ। ସେନ୍ସେସନାଲ, ଅତ୍ୟନ୍ତ ଭଲ ବା ସୁନ୍ଦର, ଅର୍ଥାତ୍ ବହୁତ ରୋମାଞ୍ଚକର। ନାଇସ୍ ଗୋଇଂ, କିଛି ଭଲ କରିଥିବାରୁ ପ୍ରଶଂସାର ଅଭିବ୍ୟକ୍ତି କରିବା ପାଇଁ ନାଇସ୍ ଗୋଇଂ ବୋଲି କୁହାଯାଇଥାଏ। ୱେଲ୍ ଡନ୍, କେହି ଯଦି ଭଲ କାମ କଲେ ଏବଂ ତୁମେ ଖୁସି ଅଛ ତାହା ସୂଚାଇବାକୁ ୱେଲ୍ ଡନ୍ କୁହାଯାଏ। ଗୁଡ୍ ଜବ୍, ସେମାନେ କିଛି ଭଲ କରୁଛନ୍ତି, ଆପଣ କହିପାରିବେ ଗୁଡ୍ ଜବ୍। ଗୁଡ୍ ଶୋ, ଅନ୍ୟର ସଫଳତା ପାଇଁ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆପଣ ଗୁଡ୍ ଶୋ ମଧ୍ୟ କହିପାରିବେ। ଗୁଡ୍ ଗୋଇଂ, ବହୁତ ବଢ଼ିଆ, ଅଭିନନ୍ଦନ। ଗୁଡ୍ ଫର୍ you, ଜଣେ ବ୍ୟକ୍ତିର ସଫଳତା କିମ୍ବା କିଛିର ପ୍ରଶଂସା କିମ୍ବା ଅନୁମୋଦନ ପ୍ରକାଶ କରିବାକୁ ଏହା ବ୍ୟବହାର କରାଯାଇଥାଏ। ଗୁଡ୍ ଅନ୍ you, ସେମାନେ କରିଥିବା କିମ୍ବା ସମ୍ପନ୍ନ କରିଥିବା ପାଇଁ ଅନୁମୋଦନ କିମ୍ବା ସମର୍ଥନର ଅଭିବ୍ୟକ୍ତି। ଗୁଡ୍ ୱାନ୍ ମେଟ୍, ସେ ଯାହା କରିଛନ୍ତି ତାହା ତୁମେ ପ୍ରକୃତରେ ପସନ୍ଦ କର। I am impressed, ଆପଣ ସେମାନଙ୍କ ପାଇଁ ବହୁତ ପ୍ରଶଂସା ଅନୁଭବ କରନ୍ତି, ତାହେଲେ ଆପଣ କହିପାରିବେ I am impressed. Way to go, କେହି କିଛି ଭଲ କରିଛନ୍ତି। You did it, ତୁମେ ଯାହା କରିବାକୁ କହିଥିଲ ତାହା ତୁମେ କରିଛ। You nailed it, ସଫଳ, ଦକ୍ଷ କିମ୍ବା ଚତୁର ସମାପ୍ତି କିମ୍ବା କିଛିର କାର୍ଯ୍ୟଦକ୍ଷତା ଉପରେ ମନ୍ତବ୍ୟ ଦେବା ପାଇଁ ଆପଣ you nailed it ବୋଲି ବ୍ୟବହାର କରିପାରିବେ। You made it, କିଛିରେ ସଫଳ ହେବା। You are a genius, ଅସାଧାରଣ ବୁଦ୍ଧିଜୀବୀ ଶକ୍ତି। You are the best, ତୁମେ ଅନ୍ୟମାନଙ୍କ ଅପେକ୍ଷା ଭଲ। You've got it, ପୂର୍ବରୁ କୁହାଯାଉଥିଲା ଯେ ତୁମେ ଯାହା କରିବାକୁ କହିଛ ତୁମେ ଶୀଘ୍ର କରିବ। ପ୍ୟାଟ୍ ଅନ୍ the back, ପ୍ରଶଂସା କିମ୍ବା ଅନୁମୋଦନ ଦେଖାଇବା, ଯେପରି ତୁମେ ବହୁତ ଭଲ କାମ କରିଛ। ଏହି ପରିସ୍ଥିତିରେ ଆପଣ ପ୍ୟାଟ୍ ଅନ୍ the back ଆପଣ ବ୍ୟବହାର କରିପାରିବେ। That's the way, ଏହା ହିଁ କେବଳ ସାଧାରଣ ଉପାୟ। That's the best ever, ସବୁଠାରୁ ଭଲ। You make it look easy, ବ୍ୟକ୍ତି ଜଣକ ଏହାକୁ କରୁଥିବା ଜିନିଷକୁ ସହଜ ମନେ କରେ। You really deserve it, ସେମାନଙ୍କର କାର୍ଯ୍ୟ କିମ୍ବା ଗୁଣ ହେତୁ ସେମାନେ ଏହାକୁ ପାଇବା କିମ୍ବା ଗ୍ରହଣ କରିବା ଉଚିତ। You did that very well, ଆପଣ କହୁଛନ୍ତି ଯେ ଆପଣ କିଛି କରିବାକୁ ରାଜି ହୁଅନ୍ତି କିମ୍ବା ଆପଣ କାହାର ଉତ୍ତର ଗ୍ରହଣ କରନ୍ତି, ଯଦିଓ ଆପଣ ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନପାରନ୍ତି। What a good try! କି ଭଲ ଚେଷ୍ଟା! That is better than ever. ପୂର୍ବ ଅପେକ୍ଷା ଅଧିକ ଆକାଂକ୍ଷିତ ଗୁଣଗୁଡ଼ିକ ପାଇବା। You are doing a good job. ଆପଣ ଏକ ଭଲ କାମ କରୁଛନ୍ତି। You are doing beautifully. ଆପଣ ସୁନ୍ଦର ଭାବରେ କରୁଛନ୍ତି। You are really growing up. ତୁମେ ପ୍ରକୃତରେ ବିକାଶ କରୁଛ। That's the way to do it. ଏହା କରିବା ପାଇଁ କେବଳ ଏହି ଗୋଟିଏ ଉପାୟ ଅଟେ। You are very good at that. You are very good at that. ତୁମେ ସେଥିରେ ବହୁତ ଭଲ। You are on the right track now. ଆପଣ ବର୍ତ୍ତମାନ ସଠିକ ରାସ୍ତାରେ ଅଛନ୍ତି। You are really going to town. ପୁଙ୍ଖାନୁପୁଙ୍ଖ ଉତ୍ସାହର ସହିତ କିମ୍ବା ଅତ୍ୟଧିକ ଭାବରେ କିଛି କରନ୍ତୁ। Keep up the good work. ଭଲ କାମ ଜାରି ରଖ। That's the right way to do it. ତାହା କରିବା ପାଇଁ ତାହା ହେଉଛି ସଠିକ ଉପାୟ। You have done a great job. ତୁମେ ବହୁତ ଭଲ କାମ କରିଛ। You are getting better every day. ଆପଣ ଦିନକୁ ଦିନ ଉନ୍ନତି କରୁଛନ୍ତି। You have just about mastered that. ଆପଣ ତାହା ବିଷୟରେ ଅଧିକ ଜାଣନ୍ତି। Nothing can stop you now. କିଛି ତୁମକୁ ବର୍ତ୍ତମାନ ଅଟକେଇ ପାରିବ ନାହିଁ। That's the best you have ever done. ତାହା ତୁମେ ସର୍ବୋତ୍ତମ କରିଛ। Keep working. You are getting better. କାର୍ଯ୍ୟ ଜାରି ରଖ, ତୁମେ ଭଲ ହୋଇଯାଉଛ। I am happy to see you working like that. ତୁମେ ସେପରି କାମ କରୁଥିବାର ଦେଖି ମୁଁ ଖୁସି।